ନ୍ୟୁଜ୍ ଓଡ଼ିଶା।
ଦୁଇ ଗ୍ୟାସ ଦୋକାନୀଙ୍କ ମଧ୍ୟରେ ମାରପିଟ ଓ ହଣାକଟା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଓଡ଼ଗାଁ ଏନ୍ଏସି ସିନେମା ହଲ୍ ଛକ ପାଖରେ ଏଚ୍ପି ଓ ଇଣ୍ଡିଆନ ଗ୍ୟାସ ରିଟେଲରଙ୍କ ମଧ୍ୟରେ ଗ୍ରାହକ ଯୋଗାଡ଼ କରି ଗ୍ୟାସ ବଣ୍ଟନ ପାଇଁ ପରସ୍ପର ମଧ୍ୟରେ ମାରପିଟ ହୋଇ ଶେଷରେ ହଣାକଟା ହୋଇଯାଇଛି। ଏହି ହଣାକଟାରେ ତିନି ଜଣ ଗୁରୁତର ହୋଇଛନ୍ତି। ଗୋଟିଏ ପକ୍ଷରୁ ବୁନୁ ଉରଫ ସଚିକାନ୍ତ ସାହୁ ଗୁରୁତର ହୋଇଥିବା ବେଳେ ଅନ୍ୟ ପକ୍ଷର ରମେଶ ସାହୁ, ତାଙ୍କର ସାନ ଭାଇ ସୁରେଶ ଚନ୍ଦ୍ର ସାହୁ ଗୁରୁତର ହୋଇଛନ୍ତି। ଲୁହା ରଡ ଓ ଭୁଜାଲିରେ ପରସ୍ପର ଆକ୍ରମଣ କରି ଗୁରୁତର ଅବସ୍ଥାରେ ଓଡ଼ଗାଁ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ପଠାଇ ଦିଆଯାଇଛି। କିନ୍ତୁ ରମେଶ ଓ ସଚିକାନ୍ତ ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଯାଇଛି। ଏହାକୁ ନେଇ ଓଡ଼ଗାଁ ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ପୋଲିସ ରକ୍ତଭିଜା କଟୁରୀ ଓ ଲୁହାଛଡ଼ ଜବତ କରି ନିଜ ଆଡୁ ମାମଲା ରୁଜୁ କରିଛି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।